ଦେଖନ୍ତୁ, କରପସନ୍ ଏଇଟା ହେଲା ଓପନ୍ କରପସନ୍ ହେଉଛି। ଆପଣ ନିଜେ ଦେଖନ୍ତୁ, ଓପନ୍ କରପସନ୍ ହେଉଛି। ଓପନ୍ କରପସନ୍ କ'ଣ? ଗୋଟେ ସିମ୍ପଲ୍ କୁହାଯିବ। ଓପନ୍ କରପସନ୍ କ'ଣ? ଯଦି ମୁଁ ଆଜି ଦେଲି, 2 ମାସ ପରେ ଗୋଟେ ପିଲା ଦେଲା, ସେମ୍ ପ୍ୟାଟର୍ନ ସେମ୍ ସିଲାବସ୍ ରହୁଛି, ନିହାତି ଭାବେ ସେ ପିଲା ତ ଆକୁରେସି କରିବ ନା। ଦେଖନ୍ତୁ, ଆମେ ଏବେ ଯେଉଁ କମ୍ପିଟେଟିଭ୍ ପରୀକ୍ଷା ଦେଉଛେ, ଅଲ୍ ଓଭର ଓଡ଼ିଶା ସମସ୍ତ ପିଲା ଦେଉଛନ୍ତି। ତ ଯେଉଁ ଆମ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ କରାଯାଉଛି, ଅନଲାଇନ୍ ଏକ୍ଜାମ୍ରେ କ'ଣ ପ୍ରୋବ୍ଲେମ୍ ହେଉଛି? ଏକ୍ଜାମ୍ ମାସ ମାସ ଧରି ପରୀକ୍ଷା ହେଉଛି। କେଉଁ ଏକ୍ଜାମ୍ ଦେଢ଼ ମାସ, କେଉଁ ଏକ୍ଜାମ୍ 2 ମାସ। ନିହାତି ଭାବେ ଦେଖନ୍ତୁ, ଯେଉଁ ପିଲା ପ୍ରଥମେ ଏକ୍ଜାମ୍ ଦେଉଛି, ନିହାତି ଭାବେ ଯେଉଁ ପିଲା ଲାଷ୍ଟ 2 ମାସରେ ବା ଦେଢ଼ ମାସରେ ଯେଉଁ ପିଲା ଏକ୍ଜାମ୍ ଦେଉଛି, ନିହାତି ଭାବେ ସେ ପିଲା ସଫଳ ପାଉଛି, କାହିଁକିନା ସେମ୍ ଟାଇପ୍ର କୋଶ୍ଚିନ୍, ସେମ୍ ପ୍ୟାଟର୍ନ ସବୁ ଜାଣି ଦେଉଛନ୍ତି। ନିହାତି ଭାବେ ଏଇଟା କେଉଁଠି ନା କେଉଁଠି ଯେଉଁମାନେ ପ୍ରଥମେ ପ୍ରଥମେ ଏକ୍ଜାମ୍ ଦେଉଛନ୍ତି, ସେମାନେ ସଫଳ ହେଉଛନ୍ତି। ତାପରେ ଆପଣ ଜାଣିଥିବେ ପରସେଣ୍ଟେଜ୍, ପରସେଣ୍ଟାଇଲ୍, ନର୍ମାଲାଇଜେସନ୍। ପରସେଣ୍ଟେଜ୍ ଆମେ ଜାଣିଛୁ ସବୁବେଳେ 100 percentage। Percentile method କ'ଣ, ନର୍ମାଲାଇଜେସନ୍ ମେଥଡ଼ କ'ଣ, ଏଇଟା ବି ବହୁତ ଏହା ବହୁତ କଠିନକର ହେଇଯାଉଛି। କିଏ ଚାକିରି ପାଉଛି, କିଏ କ'ଣ ପାଉଛି, କିଛି ଜଣାପଡ଼ୁନି। କେତେବେଳେ 20 ମାର୍କ ବଢ଼ିଯାଉଛି ତ 20 ମାର୍କ କମିଯାଉଛି। ଯେତେବେଳେ ଗୋଟେ ଆମର ସମ୍ବିଧାନରେ ଅଧିକାର ଅଛି, ସମସ୍ତଙ୍କୁ ଇକ୍ୱାଲ୍ ଅପରଚୁନିଟି ସୁଯୋଗ ଦିଆ ଦରକାର, ଏଠି ଇକ୍ୱାଲିଟି କୋଉଠି ଦିଆଯାଉଛି? ଆଉ ଯଦି ଆମେ ଆଜି ପରୀକ୍ଷା ଦେଲୁ, ଯଦି 2 ମାସ ପରୀକ୍ଷା ଦେଲା, ଦିଆଯାଉନି। ନିହାତି ଭାବେ ଆମର ଡିମାଣ୍ଡ, ଏଇଟା ଖାଲି ଆମର ନୁହଁ, ସମଗ୍ର ଓଡ଼ିଶାର ଯେଉଁମାନେ ଆଶାୟୀମାନେ ଅଛନ୍ତି, ଯେଉଁମାନେ ପ୍ରିପେୟାର ଅଛନ୍ତି, ସମଗ୍ର ଛାତ୍ରଛାତ୍ରୀମାନଙ୍କ ଡିମାଣ୍ଡ ଯେ ୱାନ୍ ଡେ ୱାନ୍ ବେସିସ୍ରେ ଅପକମିଂ ଯେଉଁ ଏକ୍ଜାମ୍ ହେଉଛି ହେବା ଦରକାର। ଆଉ ବିଗତ ଦିନମାନଙ୍କରେ ପିଓ ଏକ୍ଜାମ୍ରେ 4 ଲକ୍ଷ ପିଲା ଦେଇଥିଲେ, ଅଫଲାଇନ୍ ମୋଡ଼ ହେଇଥିଲା। OSSSCର CGL offline ମୋଡ଼ ହେଇଥିଲା, ବହୁତ ଶୀଘ୍ର ବି ତା ରେଜଲ୍ଟ କାଢ଼ିଥିଲା। ନିହାତି ଭାବେ ଆମର ଡିମାଣ୍ଡ ଆମେ ବିଭିନ୍ନ ପ୍ଲାଟଫର୍ମ ମାଧ୍ୟମରେ ଆମେ ଆମ ବିଭିନ୍ନ ସରକାରଙ୍କୁ, ଆମର ମୁଖ୍ୟମନ୍ତ୍ରୀ କୁହନ୍ତୁ, ଚିଫ୍ ସେକ୍ରେଟାରୀ ହୁଅନ୍ତୁ, ଆମ ମାନ୍ୟବର ଗଭର୍ଣ୍ଣର, ସମସ୍ତଙ୍କୁ ଜଣାଉଛୁ। ଏଇଟା ଅଲ୍ ଓଭର ଓଡ଼ିଶାରେ ସମଗ୍ର ଛାତ୍ର ସମାଜ ଆଜି ୟୁନିଟି ହେଲେଣି ଯେ ଏକ୍ଜାମ୍ ଗୋଟେ ଡେଟ୍ କରାଯାଉ, ଏତିକି ଆମ ଡିମାଣ୍ଡ।
ମାସ ମାସ ଧରି ଏକ୍ଜାମ ରହୁଛି, ଆଉ ଯୋଉ ଅନଲାଇନ୍ ଆଉ ସିଫ୍ଟ ୱାଇଜ ଯୋଉ ହଉଛି, ସେଟା କ'ଣ ମାନେ କରପସନର ଆଶଙ୍କା ରହୁଛି କି?
ଦେଖନ୍ତୁ, କରପସନ୍ ଏଇଟା ହେଲା ଓପନ୍ କରପସନ୍ ହେଉଛି। ଆପଣ ନିଜେ ଦେଖନ୍ତୁ, ଓପନ୍ କରପସନ୍ ହେଉଛି। ଓପନ୍ କରପସନ୍ କ'ଣ? ଗୋଟେ ସିମ୍ପଲ୍ କୁହାଯିବ। ଓପନ୍ କରପସନ୍ କ'ଣ? ଯଦି ମୁଁ ଆଜି ଦେଲି, 2 ମାସ ପରେ ଗୋଟେ ପିଲା ଦେଲା, ସେମ୍ ପ୍ୟାଟର୍ନ ସେମ୍ ସିଲାବସ୍ ରହୁଛି, ନିହାତି ଭାବେ ସେ ପିଲା ତ ଆକୁରେସି କରିବ ନା। ଏଠି ଓପନ୍ କରପସନ୍ ହେଲା। ଏଠି କୋଉ ଲୁଚା ଛପା କରପସନ୍ ହେଉନି। ଗୋଟେ ଇଂଲିଶରେ କହୁଛି ଓପନ୍ ସିକ୍ରେଟ୍, ସେମ୍ ଜିନିଷ ହେଉଛି ଏଠି। ନିହାତି ଭାବେ ଏଇଟା ବହୁତ ଆମ ପାଇଁ କ୍ଷତିକାରକ ହେଉଛି।
ଆଗାମୀ ଦିନରେ କ'ଣ ଯଦି ସରକାର ଯଦି ଆପଣଙ୍କ ଦାବିଟା ନ ଶୁଣନ୍ତି?
ଆଗାମୀ ନିଶ୍ଚିନ୍ତ ଭାବେ ଆଗେ ଦେଖନ୍ତୁ, ଆଗାମୀ ଦିନରେ ଆମେ ଓହ୍ଲେଇବୁନୁ, ସମଗ୍ର ଛାତ୍ର ସମାଜ ଓଡ଼ିଶାର କୋଣ ଅନୁକୋଣରୁ ପ୍ରତ୍ୟେକ ଜିଲ୍ଲାରୁ ଛାତ୍ରଛାତ୍ରୀମାନେ ଆସିବେ। ନିହାତି ଭାବେ ଆମର ନିବେଦନ ଆପଣଙ୍କ ମାଧ୍ୟମରେ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ଭାବେ ହସ୍ତକ୍ଷେପ କରନ୍ତୁ, ନିହାତି ଭାବେ ପଦକ୍ଷେପ ନିଅନ୍ତୁ। ଯେଉଁ ଆଗାମୀ ଯେଉଁ ପରୀକ୍ଷା ସବୁ ହେବ, ନିହାତି ଭାବେ ୱାନ୍ ଡେ ୱାନ୍ ସିଫ୍ଟରେ କରାଯାଉ।